ଏଥର ଚେଞ୍ଜ ପାଇଁ ସେମାନେ କିଛି ଗୋଟେ ନୁଆ ଚାହୁଁଛନ୍ତି ବୋଲି ଚେଞ୍ଜ ସେଥିପାଇଁ ଭୋଟ ଦେଇଛନ୍ତି। ତ ସେଥିପାଇଁ ଦେଖାଯାଉ, ଯେଉଁଠି ବି ରାଜ୍ୟରେ ହଉ କି ଦେଶରେ ହଉ, କେବେ ପରମାନେଣ୍ଟ ନଥାନ୍ତି। ସେଥିପାଇଁ ଯେଉଁ ସୁବିଧା ସୁଯୋଗ ମିଳିଛି ପୂର୍ବ ସରକାରରେ, ସେଇଟା ନିହାତି ଭାବରେ ଆସେସମେଣ୍ଟ ହେଇକି ସେଇଟାକୁ କଣ୍ଟିନ୍ୟୁ କରାଯିବା ଦରକାର। କିନ୍ତୁ ସେଇଟା ତାଙ୍କଠୁ ଛଡ଼େଇ ନିଆଯିବନି, କାହିଁକିନା ସେଇଟା ତାଙ୍କ ଅଧିକାର। ଚିନ୍ତା କରିବାକୁ ପଡ଼ିବ ଯେ ଏତେ ସହଜରେ ଆକ୍ସେସେବଲ୍ କେମିତି ହେଇପାରୁଛି ଡ୍ରଗ୍ସ, ସିଗାରେଟ୍ସ, ଆଲକୋହଲ ସବୁ କିଛି। ଯେତିକି ଜାଣିଛି ଆଉ ବୁଝିଛି ଆମେ, ନିଶାଟା ଗୋଟେ ବହୁତ ବଡ଼ ସବଜେକ୍ଟ। ସେଇଟାକୁ ଆମେ ଖାଲି ଯଦି କହିବା ମଦ କଣ୍ଟ୍ରୋଲ କରିଦେଲେ ହେଇଯିବ, ଦେନ୍ ଇଟ୍ is not. ଆମକୁ ଦେଖୁଛେ ଆମେ ସୋସାଇଟିରେ ପ୍ରୋବ୍ଲେମ୍ ହେଉଛି, ତାର ଗୋଟେ ବଡ଼ କାରଣ ହେଉଛି ନିଶା। ସେଥିପାଇଁ ତାକୁ କଣ୍ଟ୍ରୋଲ କରିବା ପାଇଁ ବହୁତ କିଛି ଦରକାର ହେଉଛି ଏବଂ ଏଇଟାରେ ଖାଲି ଯଦି ଆମେ ଏକ୍ସପେକ୍ଟ କରିବା ଯେ ସରକାର ଓ ପ୍ରଶାସନ କରିବେ, ସେଇଟା ସମ୍ଭବ ନୁହଁ। ଏଥିରେ ଆଉ ଲୋକ ତ ଭୋଟ ଦେଇଛନ୍ତି ଯଦି ଏଥର ଚେଞ୍ଜ ପାଇଁ ସେମାନେ କିଛି ଗୋଟେ ନୁଆ ଚାହୁଁଛନ୍ତି ବୋଲି ଚେଞ୍ଜ ସେଥିପାଇଁ ଭୋଟ ଦେଇଛନ୍ତି। ତ ସେଥିପାଇଁ ଦେଖାଯାଉ, ୟୁଥ୍ ଅଛନ୍ତି ଆମ ସୋସାଇଟିରେ, ତାଙ୍କର ଯେଉଁ ଏନର୍ଜିଟାକୁ, ତାଙ୍କ ଏକ୍ସୁବରେନ୍ସଟାକୁ କେମିତି ଚ୍ୟାନେଲାଇଜ୍ କରିକି ଆମେ ଗୋଟେ ପଜିଟିଭଲି ୟୁଜ୍ କରିପାରିବା। ଯୁବ ଛାତ୍ର ସଂଗଠନ ଯେଉଁ ଗଢ଼ା ହେଇଥିଲା 2 ବର୍ଷ ପୂର୍ବରୁ, ତାର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଜନ୍ ଥିଲା କ'ଣ ନା ଯେ ଆମେ ଚାହୁଁଥିଲୁ ଯେ ଯେତେ ବି, it's too early to judge, but ମୁଁ ଭାବୁଛି ଯେ ଯାହା ବି ଅଛି ଏକ୍ଜିଷ୍ଟିଂ ପ୍ରୋଗ୍ରାମ୍ସ, ତାକୁ କେମିତି ଆହୁରି ଭଲ ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବ, ତାକୁ ନେଇକି ଚେଷ୍ଟା ହେବା ଦରକାର କିନ୍ତୁ ଏଇ ସଂଗଠନ ସହିତ ଏବଂ କାର୍ଯ୍ୟକ୍ରମ ବହୁତ ବଢ଼ିଆ ଭାବରେ ଚାଲିଛି। ନିଶାକୁ ନେଇକି କଣ୍ଟିନ୍ୟୁଅସଲି ପ୍ରୋଗ୍ରାମ କରିବା। ଆମେ ଆଶା କରୁଛୁ ଯେ ଯୁବପିଢ଼ି ରିଅଲାଇଜ୍ କରିବେ ଯେ ନିଶାଠୁ ଦୂରରେ ରହିବାଟା କେତେ ଆବଶ୍ୟକ ଗୋଟେ ସୁସ୍ଥ ସମାଜ ପାଇଁ। ଏବଂ ଏଇ ସଂଗଠନଟାକୁ 2 ବର୍ଷ ପୂର୍ବରୁ, ଏଇ 2 ବର୍ଷ ଭିତରେ ବହୁତ ଯୁବକ ଯୁବତୀ ଆସିକି ଜଡ଼ିତ ହେଇଛନ୍ତି। କେମିତି ତାଙ୍କୁ ସୋସାଇଟି ପାଇଁ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ଏନକରେଜ୍ କରିପାରିବା, ସେମାନେ ଯଦି ଚାହୁଁଛନ୍ତି ପଲିଟିକାଲି ମଧ୍ୟ ଧୀରେ ଧୀରେ ନିଜକୁ ସେଇ କ୍ଷେତ୍ର କିମ୍ବା ତାକୁ ଯଦି ଦରକାର ହେଉଛି କିଛି ମଡ଼ିଫିକେସନ୍ସ, ତାହେଲେ ହେବା ଦରକାର। କିନ୍ତୁ ଯେଉଁମାନେ ସେଇଥିରେ କିଛି ଫାଇଦା ପାଉଛନ୍ତି, ସେଥିପାଇଁ ଏମିତିଆ ବିଭିନ୍ନ କାର୍ଯ୍ୟକ୍ରମ ଆଗକୁ ମଧ୍ୟ କରିବାର ପ୍ଲାନ୍ ଅଛି। ସେଥିପାଇଁ ମୁଁ ଆଶା କରୁଛି ଯେ।